ଆଜିର ଏ କାର୍ଯ୍ୟକ୍ରମ ହେଉଛି ଅଲ୍ ଓଡ଼ିଶାର ନୁହେଁ, ଇଏ ହେଉଛି ଆମର ଭୁବନେଶ୍ବର ଟେଣ୍ଟ ହାଉସ୍ ସପ୍ଲାଇ ଓନର ଆସୋସିଏସନର ବାର୍ଷିକ ବୈଠକ। ଏ ବୈଠକ ମାନେ ବର୍ଷକୁ ଜେନେରାଲ ବଡ଼ି ଯୋଡ଼ିଏ ତିନୋଟି କରାଯାଏ ଏବଂ ତା ମଧ୍ୟରୁ ବର୍ଷକରେ ଯେଉଁ ଗୋଟିକ ଆଜି ଯେଉଁ ବୈଠକ ଡକା ହେଇଛି, ଏହାର ମୁଖ୍ୟ କାରଣ ହେଉଛି ଆ ଦେହରେ କର୍ମକର୍ତ୍ତା, ଯେଉଁଟାକି ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ପାଇଁ କର୍ମକର୍ତ୍ତା ନିଯୁକ୍ତି ହେବେ, ସେ ବିଷୟରେ ଆଲୋଚନା କରାଯିବ ଏବଂ ବ୍ୟବସାୟିକ କ୍ଷେତ୍ରରେ କେତେ ଗୁଡ଼ିଏ ପରିବର୍ତ୍ତନ ଆଗାମୀ ଦିନରେ ଆସିବାର ଯୋଜନା ଅଛି, ତା ଉପରେ ମଧ୍ୟ ଆଲୋଚନା କରାଯିବ। ତତ୍ସହିତ ଆମର ଯେଉଁ ଭାଇଚାରା ମତ, ଟେଣ୍ଟ ହାଉସ୍ ଓନର ଆସୋସିଏସନ୍ ମାନେ ଆସିଲେ, ବସିଲେ, ମିଟିଂ କଲେ, ମିଟିଂ କରିଦେଇକି ଚାଲିଗଲେ, ଖାଇଲେ, ପିଇଲେ, ଉଠିଲେ, ସେ କଥା ନୁହେଁ। କିନ୍ତୁ ଭାଇଚାରା କିଭଳି ଭାବରେ ବଜାୟ ରହିବ ଏବଂ ଏହାର କିଭଳି ଭାବରେ ପାଣ୍ଠି ସଂଗ୍ରହ ହେବ, ଆଜି ଆମର ଗୋଟେ ଭାଇ କିଏ ଅସୁବିଧାରେ ପଡ଼ିଲା, ତାକୁ କେମିତି ଆମେ ସହଯୋଗ କରିପାରିବା। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାରେ ବିଭିନ୍ନ ପ୍ରକାର ଦୈବ ଦୁର୍ଘଟଣା ଗତି କରୁଛି। ବନ୍ୟା ବାତ୍ୟାଠୁ ଆରମ୍ଭ କରି, ସଡ଼କ ଦୁର୍ଘଟଣାଠୁ ଆରମ୍ଭ କରି, ଅଗ୍ନିକାଣ୍ଡଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ଗତି କରୁଛି। ତା ଦେହରେ ମଧ୍ୟ ଆମେ ସେତୁବନ୍ଧରେ ଗୁଣ୍ଡୁଚି ମୂଷା ହେଇକିରି ଯଦି କିଛି ଛାଡ଼ି ଦେଇପାରିଲୁ, ତାହେଲେ ଆମର କିଛି ସେଥିରେ ଉପକୃତ ଆମ ସଂଘ ହେବ। ଏଇ ଦୂର ବିଭିନ୍ନ ପ୍ରକାରର ସମସ୍ୟା ନେଇ ଆଜିର ଏ ବୈଠକ ଡକାଯାଇଛି ଏବଂ ସେଇ
ଯେତିକି ଟେଣ୍ଟ ହାଉସ୍ର ଓନର୍ ଆସିଛନ୍ତି ବା ଟେଣ୍ଟ ହାଉସ୍ ରେଣ୍ଟାଲ କଷ୍ଟମର ଯେଉଁମାନେ ବି ଆମର ଅଛନ୍ତି, ତାଙ୍କୁ ଅଭିନନ୍ଦନ ଆଉ ସ୍ୱାଗତ କରୁଛୁ କି ଟାଟା ଜେନସେଟ୍ ଆଉ ମାର୍କେଟରେ ବହୁତ, ଟାଟା କହିଲେ ଆମେ ବୁଝାଉ କି ବହୁତ ଭରସାମନ୍ଦ ପ୍ରଡ଼କ୍ଟ ଗୋଟେ। କିନ୍ତୁ ଆମର ପ୍ରଥମେ ଆମେ ପ୍ରଡ଼କ୍ଟ ଆଡ଼କୁ ଯିବା କି ପ୍ରଡ଼କ୍ଟ ବିଷୟରେ ମୁଁ କିଛି କହିବି। ପ୍ରଡ଼କ୍ଟ ଆମର ଜେନସେଟ୍ ସମସ୍ତେ ଜାଣିଛନ୍ତି, ଟେଣ୍ଟ ହାଉସ୍ ବା ଆମର ଯେତିକି ଆସୋସିଏସନ୍ର ଯେତିକି ଅଛନ୍ତି ଟେଣ୍ଟ ହାଉସ୍ ଆଉ ରେଣ୍ଟାଲ କଷ୍ଟମର। କିନ୍ତୁ ଆମର 25 KVA to 125, 125, 25 to 125 KVA ପର୍ଯ୍ୟନ୍ତ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି ଟାଟା ବ୍ରାଣ୍ଡରେ, ଭରସାମନ୍ଦ ଯୋଗ୍ୟ। କିନ୍ତୁ ଯଦି କମ୍ପେୟାର କରିବା ଅଦର ପ୍ରଡ଼କ୍ଟ ବିଷୟରେ, ସବୁଠୁ ଭଲ ଆମର ଆମେ କ'ଣ ପାଇଁ କ'ଣ ଅଧିକା ଦେଉଛୁ ଅନ୍ୟ କମ୍ପାନୀଠୁ, ତ ଏଇଟା ଗୋଟେ ସବୁଠୁ ଭଲ ଆସୁଛି କୋଶ୍ଚିନ୍। କିନ୍ତୁ ସେ ଜାଗାରେ ଆମେ କହିପାରିବା କି ଆମର ପ୍ରଡ଼କ୍ଟ ଅନ୍ୟଠୁ ଏଇଥିପାଇଁ ଭଲ କି ଆମେ ସବୁଠୁ ଭଲ ହେଉଛି କି ଆମେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ରଖୁଛୁ।
ସ୍ପେଶାଲି କମର୍ସିଆଲ ଆଉ ଡୋମେଷ୍ଟିକ୍ ଲଞ୍ଚ କରିଛି। ଏଇ ବର୍ଷ ଲଞ୍ଚ କରିଛି, ଏପ୍ରିଲ 9 ତାରିଖ ଲଞ୍ଚ କଲା ଆମ ଓଡ଼ିଶା ଇଏରେ। ସ୍ପେଶିଆଲି ଆମେ କମର୍ସିଆଲ କୁଲର୍ ଆଣିଛୁ ଟେଣ୍ଟ ହାଉସ୍ ଆଉ ଆମର ଯେଉଁ ସଭା ସମିତି ହେଉଛି, ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ସଭା ହେଉଛି, ସେଥିପାଇଁ ଆଣିଛୁ ଏଇଟା କୁଲର୍। ଆଉ ଇଏ actually Haryana base company, 58, 52 years old company है।
କେତେ ସ୍କୋୟାର ଫିଟ୍ ଗୋଟେ ବଡ଼ ଏସିଟା, କେତେ କୁଲରଟା କେତେ ଏରିଆ?
ଆକ୍ଚୁଆଲି 60 to 70 foot ପାଖାପାଖି କଭର୍ କରିବ ଇଏ କୁଲର୍। ଆଉ କୁଲିଂ କାପାସିଟି ବହୁତ ଜବରଦସ୍ତ ଅଛି। ଏହାର ଫିଚର୍ସ, ଆର ହାଇ ଭୋଲ୍ଟେଜ୍ ମଟର ରହୁଛି, ଯାହାର କି 100% କପର ରହିବ, ବଲ୍ ବେରିଂ ସିଷ୍ଟମ୍ ରହୁଛି, ସାଉଣ୍ଡଲେସ୍ ରହିବ। ତେଣୁ ସଭା ସମିତିରେ ସାଉଣ୍ଡ ନ ହେବା ପାଇଁ ବେଶ ଏଇଟା ସେଇଥିପାଇଁ କରାହେଇଛି। ସ୍ପେଶାଲି ମଡ଼ିଫିକେସନ୍ କରାହେଇଛି, ନ୍ୟୁ ମଡ଼ିଫିକେସନ୍ କରାହେଇଛି ଏ ପାଇଁ।
ଯେମିତି ମୋର ଥିଲା ଗୋଟିଏ ସଂଗଠନ ଆମେ କରିକି ରହିବା। ବର୍ତ୍ତମାନ ଭୁବନେଶ୍ୱର ଭିତରେ ଦୁଇ ଦୁଇଟା ସଂଗଠନ ଅଛି, ତିନି ତିନିଟା ସଂଗଠନ ଅଛି, ଚାରି ଚାରିଟା ସଂଗଠନ ବି ଅଛି। ମୁଁ ସେଥିପାଇଁ ମୋ ଭାଇମାନଙ୍କୁ ଆହ୍ୱାନ କରୁଥିଲି ଯେ ଦେଖନ୍ତୁ, ଆମେ ଏରିଆ ୱାଇଜ୍ ନ ରହିକି ଆମେ ଭୁବନେଶ୍ୱର ଭିତରେ, ଭୁବନେଶ୍ୱର ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଅଛି, ଯେଉଁ ସେ ଏରିଆ ଭିତରେ ଏବଂ ଆମ ସାଙ୍ଗରେ ଜଟଣୀ, ଖୋର୍ଦ୍ଧା ମଧ୍ୟ ଅଛନ୍ତି, ଆମେ ଏକାଠି ରହିବା। ଏକାଠି ରହିଲେ ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିପାରିବା ଏବଂ ଏକାଠି ରହିଲେ ଆମର ଯାହା ପ୍ରୋବ୍ଲେମ୍ ଅଛି, ଯେଉଁ ମ୍ୟୁନିସିପାଲିଟିର ପ୍ରୋବ୍ଲେମ୍ ଅଛି, ଯେଉଁଠିକି ଆମେ କେଉଁଠି ବାଉଁଶ ଷ୍ଟକ୍ ରଖୁଛେ, କେଉଁଠି ଆମେ ପ୍ରୋଗ୍ରାମ୍ କରୁଛେ, ଯେଉଁଠିକି ମ୍ୟୁନିସିପାଲିଟିର ପରମିସନ୍ ଆଣିବାରେ ଆମକୁ ଅସୁବିଧା ହେଉଛି, ଯେଉଁଠି ବାଉଁଶ ଟ୍ରାନ୍ସପୋର୍ଟେସନ୍ରେ ଆମକୁ ଅସୁବିଧା ହେଉଛି, ଯେଉଁଠି ରାତିରେ, ଦିନରେ ତ ବାଉଁଶ ଟ୍ରାନ୍ସପୋର୍ଟେସନ୍ ହେଇପାରୁନି, ରାତିରେ ଟ୍ରାନ୍ସପୋର୍ଟେସନ୍ ହେଲା ବେଳେ ଯେଉଁ ପୋଲିସ ଭାଇମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି, ଆମ ଗାଡ଼ିବାଲା ଯାଉଛନ୍ତି, ସବୁବେଳେ ତ କୌଣସି ମାଲିକ କେବେ ଯାଇପାରିବ ନାହିଁ ଜିନିଷ ଟ୍ରାନ୍ସପୋର୍ଟେସନ୍ ସାଙ୍ଗରେ, ତେଣୁ ସେମାନେ ଅସୁବିଧା ହେଉଛନ୍ତି। ତେଣୁ ଆମକୁ ଗୋଟେ I card ପ୍ରଦାନ କରାଯାଉ ପୋଲିସ ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ଆମେ ସେ I କାର୍ଡ଼କୁ ଦେଖେଇକି ରାତିରେ ଆମେ ମୁଭ୍ କରିପାରିବୁ, ମାନେ with prior permission of the department, police department. ତେଣୁକରି ଏମିତି ଆମର ଅନେକ ସମସ୍ୟା ରହିଛି। ସେଥିପାଇଁ ମୁଁ ମୋ ଭାଇମାନଙ୍କୁ କହୁଥିଲି, ଆପଣ ଆମେମାନେ ସମସ୍ତେ ଏକାଠି ରହିଲେ ଆମେ ଆମର ଯାହା ଦାବି ଅଛି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବା।